ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଆଜିର ଏହି ଶୁଭ ଅବସରରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଛି ସବୁ ସ୍ଥାନରେ ବିଶାଳ ଗଣ ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରା ଇତ୍ୟାଦି। ଶ୍ରୀ ବାବା ଧବଳେଶ୍ୱର ମନ୍ଦିର ଉଞ୍ଚବାଲି ସମ୍ମୁଖରେ ବିଜୁ ଜନତା ଦଳର ଯୁବ ନେତା ସଞ୍ଜୟ ବାରିକଙ୍କ ଅଧ୍ୟକ୍ଷତାରେ ବିଜୁ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ସଞ୍ଜୟ ବାରିକ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଜୁବାବୁଙ୍କ ଦୁଃସାହସିକ କାର୍ଯ୍ୟ ଏବଂ ଓଡ଼ିଶା ପ୍ରତି ଥିବା ତାଙ୍କର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିସହିତ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟଶୈଳୀ ଏବଂ ଆଗକୁ ଯୋଡ଼ା ଅଞ୍ଚଳରେ କେମିତି ବିଜୁ ଜନତା ଦଳର ଉନ୍ନତି ହେବ, ଏ ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ। ଆଜି ଏଥିରେ ପ୍ରାୟ 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତୋର ମା କାଇଁ?
ଫଟୋ ରଖିଛି।